ନକାରାତ୍ମକ ବିଚାର ବା ନେଗେଟିଭ ଥଟ୍ସ ବେଳେବେଳେ ମଣିଷ ଉପରେ ଏତେ ହାବି ହୋଇଯାଏ ଯେ ଏଥିରୁ ବାହାରିବା କିପରି ସେ ଜାଣିପାରେ ନାହିଁ। ଆଉ ଏହା ଯେତେବେଳେ ବଢ଼ି ବଢ଼ି ଚାଲେ, ଯେତେବେଳେ କଣ୍ଟ୍ରୋଲ ବାହାରେ ହୋଇଯାଏ, ମଣିଷ ଡିପ୍ରେସନରେ ଚାଲିଯାଏ। ବହୁ କ୍ଷେତ୍ରରେ ନର୍ଭସ ବ୍ରେକଡାଉନ ମଧ୍ୟ ହୋଇଯାଏ। ଅର୍ଥାତ୍ ସେ ଏତେ ମାତ୍ରାରେ ଦୁଃଖିତ ହୋଇଯାଏ, ତାର ଦୁଃଖର ମାତ୍ରା ଚରମ ସୀମାରେ ପହଞ୍ଚିଯାଏ, ଯାହାଦ୍ୱାରା ତାର କୌଣସି କାର୍ଯ୍ୟ କରିବା ବା ତାର ୱେ ଅଫ୍ ଲିଭିଂ କିଛି ବି ଆଉ ନର୍ମାଲ ରହେ ନାହିଁ। ଯେତେବେଳେ ମନ ଦୁଃଖିତ ହୁଏ, ଯେତେବେଳେ ଚିନ୍ତା ଘେରି ନିଏ, ନେଗେଟିଭ ଥିଙ୍କିଂର ମାତ୍ରା ଅତ୍ୟଧିକ ଥାଏ, ସେତେବେଳେ ବଡିରୁ ହାର୍ମଫୁଲ କେମିକାଲ୍ସ ସିକ୍ରିସନ ହୁଏ, ଯାହାଦ୍ୱାରା ଆମର ହେଲ୍ଥ ଉପରେ ବହୁତ ନେଗେଟିଭ ଇମ୍ପାକ୍ଟ ପକାଏ। ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା ନେଗେଟିଭ ଥିଙ୍କିଂ ବିଷୟରେ ଓ ଏହାକୁ କିପରି ଆମ ଲାଇଫରୁ ଏଡ଼େଇ ପାରିବା। ନେଗେଟିଭ ଥିଙ୍କିଂ ବିଷୟରେ ଜାଣିବା ଆଗରୁ ଆମକୁ ଆମ ମାଇଣ୍ଡ ବିଷୟରେ ଜାଣିବାକୁ ପଡ଼ିବ। ମାଇଣ୍ଡ କିପରି ଫଙ୍କସନ କରୁଛି, ତା ବିଷୟରେ କେବଳ ଥିଓରିଟିକାଲି ଜାଣିଦେଲେ ହେବ ନାହିଁ। ଆପଣଙ୍କୁ ନିଜେ ଦେଖିବାକୁ ପଡ଼ିବ। ଆପଣଙ୍କୁ ନିଜ ଉପରେ କାମ କରିବାକୁ ପଡ଼ିବ। ଯଦି ଆପଣ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବେ, ନିଜ ମନକୁ ଆନାଲିସିସ୍ କରିବେ, ତେବେ ଯାଇ ଆପଣ ଆପଣଙ୍କ ମାଇଣ୍ଡ ବିଷୟରେ ଜାଣିପାରିବେ ଏବଂ ନିଜେ ଏଥିରୁ ବାହାରି ପାରିବେ। ଏଥିଲାଗି ଆପଣଙ୍କୁ ନିଜ ପାଇଁ ସମୟ ଦେବାକୁ ହିଁ ପଡ଼ିବ। ଫାଷ୍ଟଲି ଆମେ ଜାଣିବା ମାଇଣ୍ଡ କ'ଣ। ଏଠି ଆମେ ଯେତେବେଳେ ମାଇଣ୍ଡ କହୁଛେ, ଏଠି ଆମର ଫିଜିକାଲ ବ୍ରେନ୍ ବିଷୟରେ ଟୋଟାଲି କୁହାଯାଉ ନାହିଁ। ଏଠି ଆମେ ଆମ ଥଟ୍ସ ବିଷୟରେ କହୁଛେ, ଯାହାକୁ ଆମେ ଓଡ଼ିଆରେ ବିଚାର ବୋଲି କହୁ। ନେଗେଟିଭ ଥଟ୍ସ ମାନେ ନେଗେଟିଭ ବିଚାର। ତେଣୁ ଯେତେବେଳେ ମାଇଣ୍ଡ କୁହାଯାଉଛି, ଆପଣ ମନକୁ ବୁଝିବେ। ଆମେ ଯେତେବେଳେ କହୁଛୁ ମୋ ମନରେ ବିଚାର ଚାଲିଛି ବା ମୋ ମନରେ ବିଚାର ଆସୁଛି, ଏ କଥାକୁ ବୁଝନ୍ତୁ। ଆକ୍ଚୁଆଲି ଆମେ ଭାବୁ ମୋର ଗୋଟେ ମନ ଅଛି, ସେହି ମନ ଭିତରେ ବିଚାର ଆସୁଛି, ଏଇଆ ବୁଝୁ ନା? କିନ୍ତୁ ବାସ୍ତବରେ ମନ ବୋଲି କିଛି ନାହିଁ। ଆପଣ କହିବେ, ଏହା କି କଥା? ଆଜି ଯାଏ ତ ଆମେ ଶୁଣିଛୁ, ଜାଣିଛୁ ମନ ଅଛି, ମନରେ ବିଚାର ଚାଲିଛି। ହଁ, ମନ ଅଛି ଠିକ, କିନ୍ତୁ ଜାଣନ୍ତୁ, ଯେତେବେଳେ ଆମର ବିଚାର ଚାଲିଛି ସେତେବେଳେ ମନ ପ୍ରେଜେଣ୍ଟ ଅଛି। ଆଉ ଯେତେବେଳେ ବିଚାର ନାହିଁ, ବିଚାର ବନ୍ଦ, ମନ ଲୀନ ହୋଇଗଲା, ମାନେ ମନ ଭ୍ୟାନିଶ ହୋଇଗଲା। ଅର୍ଥାତ୍ ଆମର ଧାରଣା ମନ ସବୁବେଳେ ପ୍ରେଜେଣ୍ଟ ଆଉ ସେଥିରେ ବିଚାର ଆସୁଛି ଯାଉଛି, କିନ୍ତୁ ବାସ୍ତବରେ ଏପରି ନୁହେଁ। ବିଚାର ହିଁ ମନ। ଅର୍ଥାତ୍ ଯେତେବେଳେ ବିଚାର ଅଛି, ମନ ପ୍ରେଜେଣ୍ଟ ଅଛି, ଆଉ ବିଚାର ନାହିଁ ତ ମନ ନାହିଁ। ଅର୍ଥାତ୍ ଆମେ ଯଦି ଧରିବା ବିଚାର ହିଁ ମନ, ତାହେଲେ କିଛି ଭୁଲ ହେବ ନାହିଁ। ଆପଣ ଅନୁଭବ କରିଥିବେ ବା ସାଧାରଣ ଭାଷାରେ ଆମେ ଯେତେବେଳେ କହୁ ଆଜି ମୋ ମନ ଶାନ୍ତ, ଅର୍ଥାତ୍ ମୋ ମନ ବିଚାର ଶୂନ୍ୟ, ମୋ ମନରେ କିଛି ବିଚାର ନାହିଁ, ତାହେଲେ ଯାଇ ନା ଏହା ଶାନ୍ତ ହେଲା, ନହେଲେ କେମିତି ଶାନ୍ତ ହେଲା? ଯେପରି ଗଡ଼ିଆରେ ତରଙ୍ଗ ନାହିଁ, ତାହେଲେ ତାହା ସ୍ଥିର ବା ଶାନ୍ତ। ଆପଣ ପଥରଟିଏ ପକେଇ ଦେଉଛନ୍ତି, ତାହା ଅଶାନ୍ତ ହୋଇଯାଉଛି। ସେହିପରି ଆମ ମନ। ଏଗୁଡ଼ିକ ଖାଲି ଶୁଣିଦେଲେ ହେବ ନାହିଁ। ଏଗୁଡ଼ିକ ଉପରେ ଆପଣଙ୍କୁ କଣ୍ଟେମ୍ପଲେଟ୍ କରିବା ପାଇଁ ପଡ଼ିବ। ବାରମ୍ବାର ବାରମ୍ବାର ଚିନ୍ତନ କରିବାକୁ ପଡ଼ିବ। ଆପଣଙ୍କୁ ମନ୍ଥନ କରିବା ପାଇଁ ପଡ଼ିବ। ମନର ଇଣ୍ଟ୍ରିକାସିସକୁ ଧରିବାକୁ ହେଲେ ଏଫର୍ଟ ଦେବାକୁ ପଡ଼ିବ। ତାପରେ ଯେତେବେଳେ ଆପଣ ଏହାକୁ ଜାଣିବାକୁ ଲାଗିବେ, ଆପଣଙ୍କ ଭିତରେ ଆସୁଥିବା ନେଗେଟିଭ ବିଚାରକୁ ମଧ୍ୟ ଏଡ଼ାଇ ପାରିବେ। ୱାନ୍ସ ଆପଣ ନିଜ ବିଚାରକୁ ଦେଖିବାକୁ ଲାଗିଲେ, ମାନେ ଆପଣ ସବୁ ବିଚାରର ସାକ୍ଷୀ ହେବାକୁ ଲାଗିଲେ, ଅର୍ଥାତ୍ ଆପଣଙ୍କ ମନ ଆପଣଙ୍କ ଠାରୁ ଅଲଗା ହେବାକୁ ଲାଗିଲା, ମାନେ ଆପଣ ଅଲଗା, ଆପଣଙ୍କ ମନ ଅଲଗା। ଏବେ ଯେତେବେଳେ ଆପଣଙ୍କ ମନ ଅର୍ଥାତ୍ ଆପଣଙ୍କ ବିଚାର ସବୁ ଆପଣଙ୍କ ଠାରୁ ଅଲଗା ହେଇଗଲା, ଏହା ସୁଖକର ବା ପଜିଟିଭ ବିଚାର ହଉ ଅବା ନେଗେଟିଭ ବିଚାର ହଉ, ଆପଣ ସବୁର ଦ୍ରଷ୍ଟା ହୋଇଗଲେ। ସବୁ ପ୍ରକାରର ବିଚାରକୁ ଆପଣ ଦେଖିବା ବାଲା ହୋଇଗଲେ। ତାହେଲେ ଆପଣ ଯେଉଁ ପଜିଟିଭ ବିଚାରକୁ ବା ଭଲ ସୁଖକର ବିଚାରକୁ ନେଇ ଖୁସି ହେଉଥିଲେ ଆଉ ନେଗେଟିଭ ବିଚାରକୁ ନେଇ ଦୁଃଖିତ ହେଉଥିଲେ, ଆଉ ତାହା ହେବ କି? ତେଣୁ ସୁଖ ଦୁଃଖ ଦୁହିଁଙ୍କୁ ଆପଣ ଦେଖିବା ବାଲା ହୋଇଯିବେ, ଆପଣ ଦ୍ରଷ୍ଟା ହୋଇଯିବେ, ଆପଣ ତାକୁ ୱାଚ୍ କଲା ବାଲା ହୋଇଯିବେ।
ଆପଣ ତାକୁ ୱାଚ୍ କରିବାକୁ ଲାଗିବେ। ଗୀତାରେ ମଧ୍ୟ ଏ କଥାକୁ ହିଁ କୁହାଯାଇଛି। ଯେତେବେଳେ ଯୋଗୀ ସୁଖ ଦୁଃଖ ଉଭୟରୁ ପାର ପାଇଯାଏ, ସେ ନିଶ୍ଚଳ ହୋଇଯାଏ, ଯାହାକୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଇଛି। ଧରାଯାଉ ଆପଣ ଯେଉଁ ସାର୍ଟଟି ପିନ୍ଧିଛନ୍ତି, ଏହା ଆପଣଙ୍କ ଠାରୁ ଅଲଗା। ଅଲଗା ନ ନୁହେଁ? ଏହା ଆପଣଙ୍କ ଠାରୁ ଅଲଗା। ଧରାଯାଉ ଆପଣ ପିନ୍ଧିଥିବା ଅବସ୍ଥାରେ କୌଣସି କଣ୍ଟାରେ ଲାଗି ଛିଡ଼ିଗଲା। ତେବେ ଆପଣଙ୍କ ସାର୍ଟଟି ଛିଡ଼ିଲା, ଆପଣ ଛିଡ଼ିଲେ କି? ନା। ସେହିପରି ଆମ ବିଚାର ଆମଠାରୁ ଅଲଗା, ସେଗୁଡ଼ିକ ଆସୁଛି, ଯାଉଛି। ତେଣୁ ଯେତେବେଳେ ଆପଣ ନିଜ ନେଗେଟିଭ ଥଟ୍ସକୁ ନିଜଠାରୁ ଅଲଗା ଦେଖିପାରୁଛନ୍ତି, ତାହେଲେ ହିଁ ଆପଣ ନେଗେଟିଭିଟି ଠାରୁ ପୃଥକ ହୋଇପାରିବେ, ଅନ୍ୟଥା ନୁହେଁ। ଏହାକୁ ପ୍ରାକ୍ଟିସ କରିବାର ଅଛି। ଆଜି ଜଣେ ଦୁଃଖରେ ବା ଚିନ୍ତାରେ ବା ଶୋକରେ ବୁଡ଼ି ରହିଛି। ଯଦି ଆପଣ ଏ ଜ୍ଞାନ ତାକୁ ଶୁଣାଉଛନ୍ତି, ସେ ସମୟରେ ଏଗୁଡ଼ିକୁ ସେ କିଛି ଧରିପାରିବ ନାହିଁ, ଏହାର କିଛି ଲାଭ ଉଠାଇ ପାରିବ ନାହିଁ, କାରଣ ତା ଉପରେ ଦୁଃଖ ହାବି ଥିବ। କିନ୍ତୁ ସେହି ଲୋକ ଯଦି ବାରମ୍ବାର ବାରମ୍ବାର ନିଜର ଏଫର୍ଟ ଦ୍ୱାରା ଏ କଳାରେ ମାହିର ହୋଇଯାଇଥିବ, ତେବେ ନିଶ୍ଚିତ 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 ଭାବରେ ସେ ତାର ନେଗେଟିଭିଟିକୁ ଏଡ଼ାଇ ପାରିବ। ଆମ ସବୁ ଶାସ୍ତ୍ର, ସବୁ ଗ୍ରନ୍ଥ, ଆମ ସାଧୁ ସନ୍ଥ ଏ ଟେକ୍ନିକକୁ ମନରୁ ପାର ପାଇବାର ଉପାୟ ବୋଲି କୁହନ୍ତି। ଆଉ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଏହା ହିଁ ସବୁ ଥଟ୍ସରୁ ପାର ପାଇବାର ଉପାୟ। ଅନ୍ୟଥା ଆପଣ ଯେତେ କୁହନ୍ତୁ ନେଗେଟିଭ ଥଟ୍ସକୁ ରିପ୍ଲେସ୍ କରି ପଜିଟିଭ ଥଟ୍ସ ଆଣନ୍ତୁ, ହେବ ନାହିଁ। କାରଣ ଆପଣ ଯେତେବେଳେ ନେଗେଟିଭ ଥଟ୍ସକୁ ଏଡ଼ାଇବା ପାଇଁ ଚେଷ୍ଟା କରିବେ, more and more negative thoughts ଆସିବ, ଆହୁରି ଅଧିକ, ଆହୁରି ଅଧିକ ନେଗେଟିଭ ଥଟ୍ସ ଗୁଡାକ ଆସିବ। ଆଉ ମନଠାରୁ ଜିତିବା ବହୁତ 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 କଷ୍ଟ। ତେଣୁ ଯେଉଁମାନେ କୁହନ୍ତି ନେଗେଟିଭ ଥଟ୍ସକୁ ପଜିଟିଭ ଥଟ୍ସ ଦ୍ୱାରା ରିପ୍ଲେସ୍ କରନ୍ତୁ, ତାହା ଟୁ ସମ୍ ଏକ୍ସଟେଣ୍ଟ ହେବ, ମନା ନାହିଁ, କିନ୍ତୁ ଆପଣ ଥକିଯିବେ, ପାରିବେ ନାହିଁ। ହୋପ୍ ମାଇଣ୍ଡ ଉପରେ ଏ ଡିସ୍କସନରୁ ଆପଣ ନିଶ୍ଚୟ ଲାଭ ନେବେ। ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ମୋର ଅନୁରୋଧ, ନିଜର ମତାମତକୁ କମେଣ୍ଟରେ ସେୟାର କରନ୍ତୁ। ଆଉ ଯଦି ଆପଣ ଉପକୃତ ହେଉଛନ୍ତି, ତେଣୁ ଲାଇକ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଏହା ଆହୁରି ଚାରିଜଣ ଲୋକଙ୍କ ପାଖକୁ ପହଞ୍ଚିବ ଓ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଧନ୍ୟବାଦ।